ଆମେ ଯେହେତୁ ସବୁଦିନ ଲୋକମାନଙ୍କର କାମ କରୁଛୁ, ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କର ସମର୍ଥନ ବହୁତ ସମର୍ଥନ ଅଛି। ନିଶ୍ଚିତ ଭାବେ ଜୁନ୍ 4 ତାରିଖ ଦିନ ଯେଉଁ ଭୋଟ ଫଳାଫଳ ହେବ, ବିଜୁ ଜନତା ଦଳ ସପକ୍ଷରେ ଯିବ।
ନିର୍ବାଚନକୁ ନେଇକି କ'ଣ ଆପଣଙ୍କ ରଣନୀତି ଅଛି ଆଗକୁ?
ନିର୍ବାଚନ ରଣନୀତି ଆମର କିଛି ନାହିଁ। ଆମେ ତ ଲୋକମାନଙ୍କ ସମସ୍ୟା ସହ ସବୁବେଳେ ଜଡ଼ିତ ଅଛୁ, ଲୋକମାନଙ୍କ ପାଖରେ ଅଛୁ। ତେଣୁ ଲୋକମାନେ ଭଲ ପାଆନ୍ତି ବିଜୁ ଜନତା ଦଳକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଅଛି, ସେଇ ଯୋଜନାର ସୁଫଳ ଲୋକମାନେ ପାଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମକୁ ଆଶୀର୍ବାଦ କରିବେ। ନିଶ୍ଚିତ ଭାବେ ଆପଣମାନେ ଦେଖିବେ, ଆଗାମୀ ଜୁନ୍ 4ରେ ଯେଉଁ ଫଳାଫଳ ହେବ, ଷଷ୍ଠ ଥର ପାଇଁ 120ରୁ ଉର୍ଦ୍ଧ୍ୱ ସିଟ୍ ବିଜୁ ଜନତା ଦଳ ଅକ୍ତିଆର କରିବ। ଷଷ୍ଠ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ପୋଲସରାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ପୋଲସରାବାସୀଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହୁ। ଯେତେବେଳେ ଯାହା ଲୋକମାନଙ୍କର ଆବଶ୍ୟକତା ଅଛି, ଆମେ ନିଶ୍ଚିତ ପୂରଣ କରୁ। କିନ୍ତୁ ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତିଲାଣି, ଡେଭଲପମେଣ୍ଟ ହେଉଛି, ଡେଭଲପମେଣ୍ଟ ଚାଲିଛି। ମୁଁ ମଧ୍ୟ 10 ବର୍ଷ ବିଧାୟକ ହେଲି, 10 ବର୍ଷ ଭିତରେ ବହୁ ଡେଭଲପମେଣ୍ଟ ହେଇଛି। ଆଗାମୀ 5 ବର୍ଷ ଯଦି ଲୋକମାନେ ଆଶୀର୍ବାଦ କରିବେ, ଆଉ ଯାହା ବାକି ଥିବା କାମ ତାକୁ ପୂରଣ କରିବେ।